କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ବାବୁ ସାହୁକୁ ଛଅଘରିଆ ଇଚ୍ଛାପୁର ରାସ୍ତାରେ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ପୋଲିସ ଏବଂ ଏସ୍ଟିଏଫ୍ର ମିଳିତ ଟିମ୍। ବାବୁ ସାହୁ ନାଁରେ ରହିଛି 3ଟି ହତ୍ୟା ସହିତ 14ଟି ଅପରାଧିକ ସଙ୍ଗୀନ ମାମଲା। ତେବେ ଭୋର 4ଟା ବେଳେ ଛଅଘରିଆରୁ ଇଚ୍ଛାପୁର ଆଡ଼କୁ ଯାଉଥିବା ବେଳେ ପୋଲିସ ଖବର ପାଇ ତାକୁ ଧରିବା ପାଇଁ ଉଦ୍ୟମ କରିଥିଲା। ତେବେ ସେ ପୋଲିସ ଉପରକୁ ପ୍ରଥମେ ଗୁଳି କରିଥିଲା। ପୋଲିସ ପକ୍ଷରୁ ପାଲଟା ଗୁଳି କରାଯିବାରୁ ବାବୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଫଳରେ ବାଇକ୍ରୁ ପଡ଼ିଯାଇଥିଲା ବାବୁ। ତା ନିକଟରୁ ଗୋଟିଏ ବନ୍ଧୁକ ପୋଲିସ ଜବତ କରିଛି।
ନାଇଁ ବା, ସେ ଲକ୍ ହେଇଯାଇଛି।
କେନ୍ଦ୍ରାପଡ଼ାରେ କୁଖ୍ୟାତ ଅପରାଧୀ ତଥା ଟିଟୋର ସହଯୋଗୀ ବାବୁ ସାହୁକୁ ଏନକାଉଣ୍ଟର କରାଯାଇଛି।
ଶୋଇଛି ବା।
ଛଅଘରିଆ ଇଚ୍ଛାପୁର ରାସ୍ତାରେ ବାବୁକୁ ଗୁଳି କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେଉଁ ପରିସ୍ଥିତିରେ ବାବୁକୁ ଗୁଳି କରାଯାଇଛି ଏବଂ ଗୁଇନ୍ଦା ସୂଚନା ପାଇଁ ବାବୁକୁ ପିଛା କରିଥିଲା କି ପୋଲିସ, କିମ୍ବା ବାବୁ କିଛି ଅପରାଧିକ କାର୍ଯ୍ୟକଳାପ ପାଇଁ ଷଡ଼ଯନ୍ତ୍ର କରୁଥିଲା, ସେ ସମୟରେ ପୋଲିସ ଗୁଳିର ଶିକାର ହେଇଛି କି?
ସଂଗ୍ରାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ କେନ୍ଦ୍ରାପଡ଼ା ପୋଲିସର ଏ ହଉଛି ଏ ମାସରେ ଏସଟିଏଫ ର ଟିଟୋକୁ ଏନକାଉଣ୍ଟର ଏବଂ ତା ଛଡା ଆଉ 3ଟି ଏନକାଉଣ୍ଟର 2 ମାସ ଭିତରେ କେନ୍ଦ୍ରାପଡ଼ା ପୋଲିସ କରିଛି।
ନାଇଁ ବା, ସେ ଲକ୍ ହେଇଯାଇଛି।
ତା ମଧ୍ୟରେ 3-4 ଜଣ ଅପରାଧୀଙ୍କ ମଧ୍ୟ ସେଥିରେ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଶୋଇଛି ବା।
ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଯୋଉ ବାବୁ ସାହୁକୁ ଏନକାଉଣ୍ଟର କରାଯାଇଛି, ଭବାନୀ ପ୍ରସାଦ ସାହୁ ତା ନାଁ ବାବୁ ସାହୁ, ତାର ଦୀର୍ଘ ଦିନ ଧରି 2012 ମସିହାରୁ ବିଭିନ୍ନ ଅପରାଧିକ ମାମଲାରେ ଏମିତିକି 3ଟି ହତ୍ୟାକାଣ୍ଡ କରିକି ତାପରେ ସେ ଘଟଣାରେ ସମ୍ପୃକ୍ତ ହେବା ପରେ ସେ ଫେରାର ଥିଲା। ତେବେ ଆଜି କୌଣସି ସୂତ୍ରରୁ ଖବର ପାଇକି ବିଳମ୍ବିତ ରାତିରେ ବାବୁ ସାହୁ 5 ନମ୍ବର କ ଜାତୀୟ ରାଜପଥ ଆଡୁ କେନ୍ଦ୍ରାପଡ଼ା ଆଡକୁ ଆସୁଥିବା ସମୟରେ ସେ କୌଣସି ପ୍ରକାର କି ଅପରାଧିକ ଷଡ଼ଯନ୍ତ୍ର କରୁଥିଲା ଯୋଜନା ଏବଂ ସେଇ ସମୟରେ ଆସିବା ସମୟରେ ପୋଲିସ ତାର ପିଛା କରିଥିଲା। ସେ ସମୟରେ ପୋଲିସକୁ ଦେଖି ବାବୁ ସାହୁ ତା ପଟରୁ ଗୁଳି ଚଳାଇଥିଲା ଗୋଟେ ରାଉଣ୍ଡ ଏବଂ ତାପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା ହୋଇଥିଲା।
ନାଇଁ ବା, ସେ ଲକ୍ ହେଇଯାଇଛି।
ସେଥିରେ ବାବୁ ସାହୁର ଡାହାଣ ଗୋଡରେ ଗୋଟେ ଗୁଳି ବାଜିଛି ଏବଂ ବାବୁ ସାହୁ ଗୁରୁତର ଭାବେ ଆହତ ହୋଇ ସେ ଜାଗାରେ ପଡିଯାଇଥିଲା ଏବଂ ତାର ଯୋଉ ଆପାଚି ଗାଡିରେ ଆସୁଥିଲା ସେଠି ପଡିଯାଇଥିଲା।
ଶୋଇଛି ବା।
ପଡିବା ପରେ ତାକୁ ତୁରନ୍ତ କେନ୍ଦ୍ରାପଡ଼ା ମେଡିକାଲକୁ ପଠାଯାଇଥିଲା ଏବଂ ସେଠୁ କଟକ ତାର ସ୍ଥାନାନ୍ତର କରାଯାଇଛି। ତେବେ ବାବୁ ସାହୁ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନାରେ 11ଟି ରହିଛି ନନ୍ ବେଲେବୁଲ ୱାରେଣ୍ଟ ଏବଂ ତା ସହ ବାବୁ ସାହୁ ନାଁରେ 14ରୁ 15ଟି ମାମଲା ରହିଛି ବିଭିନ୍ନ ଥାନାରେ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କେନ୍ଦ୍ରାପଡ଼ାର 3ଟି ଗୁରୁତ୍ୱପୂର୍ଣ୍ଣ ହତ୍ୟାକାଣ୍ଡ ମାମଲା ରହିଛି, ଯୋଉଥିରେ ବାବୁ ସାହୁର ସମ୍ପୃକ୍ତିକୁ ପୋଲିସ ପକ୍ଷରୁ କୁହାଯାଇଛି ଓ ତିନିଟି ହତ୍ୟାକାଣ୍ଡ ମାମଲା ଅଛି।
ସନ୍ତୋଷ, ବାବୁ ସାହୁ ଟିଟୋର ଏକ ପ୍ରମୁଖ ସହଯୋଗୀ ଥିଲେ, ଏକଥା କୁହାଯାଉଛି କି?
ହଁ, ସବୁଠୁ ସେ ଯୋଉ ଆଜି ଏନକାଉଣ୍ଟର ପରେ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ବାବୁ ସାହୁ ହଉଛି ଟିଟୋର ବହୁତ ଘନିଷ୍ଠ ସହଯୋଗୀ ଏବଂ ଟିଟୋକୁ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକ୍ରମରେ ସେ ତାର ସହଯୋଗ କରିଥାଏ ଏବଂ ତାପରେ ବିଭିନ୍ନ ପ୍ରକାର ଟିଟୋର ନିର୍ଦ୍ଦେଶରେ ଯେକୌଣସି ଘଟଣା ଘଟାଇବାକୁ ପଡିଥାଏ ସେଠି ବାବୁ ସାହୁକୁ ବ୍ୟବହାର କରାଯାଇଥାଏ।
ନାଇଁ ବା, ସେ ଲକ୍ ହେଇଯାଇଛି। ଶୋଇଛି।
ଏବଂ ବାବୁ ସାହୁ ଜଣେ କୁଖ୍ୟାତ ଅପରାଧୀ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ପ୍ରାୟ 5 ବର୍ଷ ଧରି କେନ୍ଦ୍ରାପଡ଼ା ପୋଲିସକୁ ଚକମା ଦେଖାଇ ବିଭିନ୍ନ ସ୍ଥାନରେ ବିଭିନ୍ନ ଅପରାଧିକ କାର୍ଯ୍ୟ କରୁଥିଲା ଏବଂ ତା ସହିତ ହତ୍ୟାକାଣ୍ଡ, ଦାଦାବଟି, ଟେଣ୍ଡର ଫିକ୍ସିଂ ଏବଂ ବିଭିନ୍ନ ମାମଲାରେ ସେ ସଂଶ୍ଳିଷ୍ଟ ଥାଇ ଫେରାର ଥିଲା, ଯାହାକି ଆଜି ତାକୁ କେନ୍ଦ୍ରାପଡ଼ା ପୋଲିସ ଏନକାଉଣ୍ଟର କରିବା ପରେ ସେ ଧରା ପଡ଼ିଥିଲେ। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ନାଇଁ ବା, ସେ ଲକ୍ ହେଇଯାଇଛି। ଏଠି ଶୋଇଛି ବା।